ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ଛାତ୍ର। ଗାଧୋଇବାକୁ ଯାଇ ଭାସିଗଲେ ଦଶମ ଶ୍ରେଣୀର ଛାତ୍ର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତର ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଓ ତାଙ୍କ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଗାଧୋଉଥିବା ବେଳେ ସାହିଲ ନିଖୋଜ ହୋଇଯାଇଥିଲେ। ଦୁଇ ଜଣ ସାଙ୍ଗ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗୋଟେ ପଟେ ବାତ୍ୟାର ପ୍ରଭାବ, ତାରି ଭିତରେ ସୁବର୍ଣ୍ଣରେଖା ନଦୀରେ ଭାସି ଯାଇଛନ୍ତି ଛାତ୍ର। ଗାଧୋଇବାକୁ ଯାଇ ଭାସିଗଲେ ଦଶମ ଶ୍ରେଣୀର ଛାତ୍ର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୌଣସି ବି ପତ୍ତା ସେମାନଙ୍କର ମିଳିପାରୁନାହିଁ। ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତର ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଏବଂ ତାଙ୍କ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ସାହିଲ ନିଖୋଜ ହୋଇଯାଇଥିଲେ। ଦୁଇ ଜଣ ସାଙ୍ଗ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ ଶେଷରେ ନିରାଶ ହୋଇ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଶମ୍ଭୁନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶମ୍ଭୁନାଥ, କ'ଣ ଅପଡେଟ୍ ଆପଣଙ୍କ ପାଖରେ? ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ଛାତ୍ର। ଗାଧୋଇବାକୁ ଯାଇ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତର ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଏବଂ ତାଙ୍କ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ସାହିଲ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ସାଙ୍ଗ ଖୋଜାଖୋଜି କରି ନ ପାଇବାରୁ ଶେଷରେ ନିରାଶ ହୋଇ ପରିବାର ଲୋକଙ୍କୁ ଏ ବାବଦରେ ଜଣାଇଛନ୍ତି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି। ଶମ୍ଭୁନାଥ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶମ୍ଭୁନାଥ, କେଉଁ ପରିସ୍ଥିତିରେ କିଭଳି ଅଘଟଣ ଘଟିଲା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଯଦି କହିପାରିବା, ଯୋଉ ରହିଛନ୍ତି ଗଡ଼ସାହି ବାଲିଆପାଳର ଯୋଉ ତିନି ଜଣ ସାଙ୍ଗ ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇବା ପାଇଁ ଯେତେବେଳେ ଯାଇଥିଲେ, ସେ ଗାଧେଇବା ସମୟରେ କି ଜଣେ ସାଙ୍ଗ ନିଖୋଜ ହେଇଯାଇଥିଲେ। ଯୋଉ ନିଖୋଜ ସାଙ୍ଗ ହଉଛି ଯୋଉ ସାହିଲ ଦାସ, ସିଏ ଯୋଉ ଗାଧଉଥିବା ସମୟରେ କି ନିଖୋଜ ହେଇଯାଇଥିଲେ ଏବଂ ନିଖୋଜ ହେଇଯାଇଥିବା ଫଳରେ କି ତାଙ୍କ ସାଙ୍ଗମାନେ ସେଠାରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ସମୟରେ କି ତାଙ୍କୁ ପାଇନଥିଲେ ଏବଂ କିଛି ସମୟ ପରେ ସେମାନେ ଆସି ପହଞ୍ଚିଥିଲେ, ଯୋଉ ରହିଛନ୍ତି ଆସି ପହଞ୍ଚି ଘରେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ। କିନ୍ତୁ ପରିବାର ଲୋକ ଯେତେବେଳେ ଖବର ପାଇଲେ, ସରପଞ୍ଚକୁ ଯାଇକି ଖବର ଦେଇ ଖୋଜାଖୋଜି କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଲେଟ୍ କରିଛନ୍ତି ଏବଂ ପହଞ୍ଚି ନଥିଲା, ସେତେବେଳେ ସ୍ଥାନୀୟ ଗାଁ ଲୋକମାନେ ନିଜର ମାଛ ଧରା ଜାଲକୁ ପକାଇ ଯୋଉ ନଦୀରେ କି ଖୋଜାଖୋଜି ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ପାଇନଥିଲେ।